ପଶ୍ଚିମ ଓଡ଼ିଶାରେ ପୁଣି ଓଡ଼ିଆ ଫିଲ୍ମକୁ ବିରୋଧ। ପାଟନାଗଡ଼ରେ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। କଣ୍ଟାବାଞ୍ଜି ସିନେମା ହଲ୍ରେ ଫିଲ୍ମକୁ ବିରୋଧ। 2 ଦିନରେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ହୋଇଥିଲା ବିରୋଧ। ଘୁଞ୍ଚିଲା ପ୍ରଯୋଜକ ଟୁଟୁ ନାୟକ ଜାମିନ ଆବେଦନ ଶୁଣାଣି। 8 ତାରିଖରେ ହେବ ଜାମିନ ଆବେଦନ ଶୁଣାଣି। ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ହୋଇଥିଲେ ଗିରଫ। ଦିଲ୍ଲୀକୁ ଫେରିଲା ଯୁଗ୍ମ ଅଯୁଗ୍ମ ଫର୍ମୁଲା। 13ରୁ 20 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ହେବ ନୂଆ ନିୟମ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି। ସମୀକ୍ଷା ପରେ ବଢ଼ିପାରେ କଟକଣା ସମୟ ଅବଧି। ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ବିଧାୟିକାଙ୍କ ବାଇକ୍କୁ କାହିଁକି ତଦନ୍ତ କରାଯାଉନି ଉଠାଇଲା ପ୍ରଶ୍ନ। ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ଦାବି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ଆସିଲା ଭିସେରା ରିପୋର୍ଟ। ତଦନ୍ତକାରୀ ଅଧିକାରୀ କହିଲେ ହୋଇନାହିଁ ହତ୍ୟା। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚରାଉଚରା କରିଛି ଏଚ୍ଆର୍ପିସି। ଭୁବନେଶ୍ୱର ଗାଡ଼କଣ ମାମଲାରେ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନର ନୋଟିସ୍। ମାନବାଧିକାର ଉଲ୍ଲଂଘନର ମାଗିଲେ ଜବାବ। ଡିସେମ୍ବର 11 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନିରାମିଷ ଖାଦ୍ୟରେ କଙ୍କଡ଼ା ଗୋଡ଼ ପଚାରିବାରୁ ରେସ୍ତୋରାଁ କର୍ମଚାରୀ ଗ୍ରାହକଙ୍କୁ ମାଡ଼ ମାରିବା ଅଭିଯୋଗ। ଏୟାରପୋର୍ଟ ଥାନାରେ ଜିଙ୍ଗିବାର ରେସ୍ତୋରାଁ ନାଁରେ ଏତଲା। ପାଲଟା ଅଭିଯୋଗ କରିଛନ୍ତି ହୋଟେଲ କର୍ମଚାରୀ। ସୋସିଆଲ ମିଡିଆରେ ପୋଷ୍ଟ ବଢ଼ିଲା ଚର୍ଚ୍ଚା।